ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ହ୍ୱାଇଟ୍ ବ୍ରେଡ଼୍ ବନେଇବା। ବ୍ରେଡ଼୍ ଖାଇବା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଏହା ଗୋଟିଏ ହାଲକା ହାଲକା ଆମର ବ୍ରେକଫାଷ୍ଟ ହେଇଯାଇଥାଏ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ତାହେଲେ ଆମେ ବ୍ରେଡ଼୍ ବନେଇବା ଷ୍ଟାର୍ଟ କରିବା। ଏଇଠି ଗୋଟେ ବାଉଲରେ ମୁଁ ପ୍ରଥମେ ନେଇନେବି ହାଫ୍ ଗ୍ଲାସ୍ ପାଣି, ଉଷୁମ ପାଣି। ଏଇଥିରେ ଆମେ ଗୋଟେ ଚାମଚ ଚିନି ଦେଇଦେବା, ମିଶାଇ ନେବା ଭଲ ଭାବେ। ଏବେ ଏଇଥିରେ ଆମେ ଗୋଟେ ଚାମଚ ଆକ୍ଟିଭେଟେଡ଼ ଡ୍ରାଏ ଇଷ୍ଟ ଦେଇଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏହାକୁ ଆମେ କଭର୍ କରି 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଏଇଟା ବଢ଼ିଆ ସେ ଆକ୍ଟିଭେଟ୍ ହେଇଯିବ। ଦେଖନ୍ତୁ, ଏଇଠି 10-15 ମିନିଟ୍ ହେଇଯାଇଛି। ଇଷ୍ଟ ପୁରା ଆମର ବଢ଼ିଆ ସେ ଆକ୍ଟିଭେଟ୍ ହେଇଛି। ଉପରେ ଏମିତି ବବଲ୍ସ ଆସିଛି, ମାନେ ଇଷ୍ଟ ଆମର ବଢ଼ିଆ ସେ ଆକ୍ଟିଭେଟ୍ ହେଇଛି। ଏବେ ଆମେ do prepare କରିନେବା। ତା ପାଇଁ ଏଇଠି ଗୋଟେ ଜାଗାରେ ମୁଁ 2 କପ୍ ମଇଦା ନେଇ ନେଉଛି। ସେଥିରେ ଆମେ ହାଫ୍ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ବଢ଼ିଆ ସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଯେଉଁ ଆଗରୁ ପ୍ରିପେୟାର କରି ରଖିଥିଲେ ଇଷ୍ଟ, ତାହାକୁ ଟିକେ ଟିକେ ଅଳ୍ପ ଅଳ୍ପ ଦେଇ ଆମେ ଏହାକୁ ଚଟକିବା ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଆପଣଙ୍କ ହାତରେ ପ୍ରଥମେ ବହୁତ ଲାଗିବ। ଯେହେତୁ ଆମେ ଇଷ୍ଟ ଦେଉଛେ, ଏଇଟା ହାତରେ ଲାଗିବାର ଚାନ୍ସ ବହୁତ ଥାଏ। ତ ଏଇଠି ଆମେ ଚଟକିବା ଆରମ୍ଭ କରିବା। ଏଇଟା ଚଟକୁ ଚଟକୁ ଆପଣ 10-15 ମିନିଟ୍ ଲାଗିବ, କିନ୍ତୁ ଏଇଟା ବଢ଼ିଆ ସେ ସଫ୍ଟ ହେଇଯିବ। ଆପଣ ହାତରେ ଟିକେ ତେଲ ନେଇ, ତେଲ ହାତ କରି ଆପଣ ଏହାକୁ ଚଟକିବା ଆରମ୍ଭ କରିବେ। ପୁରା ସଫ୍ଟ, ସ୍ପଞ୍ଜି, ଇଲାଷ୍ଟିକ୍ ଭଳିଆ ଆମକୁ ଏହା ଦରକାର। ତ ଏହାକୁ ମୁଁ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିନେଇଛି। ଏଇଠି ଗୋଟେ ଚାମଚ ତେଲ ଦେଇଦେବି ଆଉ ଏହାକୁ ଭଲ ଭାବେ ଚଟକି ନେବି, ଯେମିତି ପୁରା ଏଇଟା ହାଲକା ହେଇଯିବ। ତ ଦେଖନ୍ତୁ, ଏଇଠି ଗୋଟେ ହାତରେ ଧରି ଆଉ ଗୋଟେ ହାତରେ ଏମିତି ଷ୍ଟ୍ରେଚିଂ କଲା ଭଳିଆ ଆମେ ଏହାକୁ କରିନେବା। ଯେତେ ଭଲ ଭାବେ ଚଟକିବା, ଆମର ବ୍ରେଡ଼୍ ସେତେ ବଢ଼ିଆ ସେ ଫୁଲିବ। ତ ଏଇଟା ଭଲ ଭାବେ ମୁଁ ଏହାକୁ ଚଟକି ନେଇଛି। ଏହାକୁ ଆମେ ଗୋଟେ ବୋଲ୍ ସେପ୍ ଦେଇ ରଖିଦେବା। 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତି ଏଇଟା ଭଲ ଭାବେ ଫର୍ମେଣ୍ଟ ହେଇଯିବ। ଏହାକୁ ଗୋଟେ ଆମେ ଓଦା କପଡ଼ାରେ କଭର୍ କରିଦେବା ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, 2 ଘଣ୍ଟା ପରେ ଏଇଟା ଭଲ ଭାବେ ଫର୍ମେଣ୍ଟ ହେଇଯାଇଛି। ଏବେ ଏହାକୁ ଆମେ ଆଉ ଥରେ ଭଲ ଭାବେ ମିଶାଇ ନେବା। ଏଠି କିଚେନ୍ କାଉଣ୍ଟର ଉପରେ ମୁଁ ଟିକେ ମଇଦା ଡଷ୍ଟ କରି ନେଉଛି। ସେଇଥିରେ ଏହାକୁ ଆମେ ଏବେ ରୋଲ୍ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଆମେ ପ୍ରଥମେ ସ୍କୋୟାର ସେପ୍ରେ ନେଇ ନେବା। ତାପରେ ଆମେ ଏହାକୁ ଆସ୍ତେ ଆସ୍ତେ ରୋଲ୍ ଭଳିଆ କରିନେବା। ପୁରା ଟାଇଟ୍ ରୋଲ୍ କରିବେ, ଯେମିତିକି କୌଣସି ବି ଏୟାର ବବଲ୍ସ ନ ରହେ। ତ ଦେଖନ୍ତୁ, ଏଇଟାକୁ ଆମେ ବଢ଼ିଆ ସେ ରୋଲ୍ କରିନେବା। ତାପରେ ଆମେ ଗୋଟେ ଯେଉଁଥିରେ ଆପଣ ବ୍ରେଡ଼୍ କରିବେ, କୌଣସି ଟିନ୍ରେ, ସେଇଥିରେ ଦେଇଦେବା। ତ ଏହାକୁ ମୁଁ ବଢ଼ିଆ ସେ ଭଲ ଭାବେ ଏମିତି ରୋଲ୍ କରିନେଇଛି। ଏଇ ଟିନ୍ରେ ଆମେ କରିବା। ତ ପ୍ରଥମେ ସେଇଥିରେ ଟିକେ ତେଲ ଗ୍ରେସ୍ କରି ଆମେ ଏହାକୁ ରଖିଦେବା ଆଉ ଏହାକୁ ମଧ୍ୟ ଆମେ କଭର୍ କରି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏହାକୁ ଆମେ ମଧ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ଏଇଠି ମଧ୍ୟ ଏଇଟା ବଢ଼ିଆ ସେ ଭଲ ଭାବେ ପୁଣି ଫର୍ମେଟ୍ ହେଇ ଡବଲ୍ ସେପ୍ରେ ଆସିଯାଇଛି। ଏହା ଉପରେ ଟିକେ ଆମେ ତେଲ କିମ୍ବା ବଟର୍ କ'ଣ କିଛି ବି ଗ୍ରେସ୍ କରିନେବା। ତାପରେ ଆମେ ଏହାକୁ ବେକ୍ କରିବା। ଏଇଠି ମୁଁ ଓଭେନକୁ 180 ଡିଗ୍ରୀରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିନେଇଥିଲି। ଏବେ ଏହାକୁ ଆମେ 20-25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ତ ଦେଖନ୍ତୁ, 20-25 ମିନିଟ୍ ପରେ ଆମର ବ୍ରେଡ଼୍ ପୁରା ବଢ଼ିଆ ସେ ବେକ୍ ହେଇଯାଇଛି। ଉପରେ ଆମେ ଟିକେ ବଟର୍ ଲଗାଇ ଦେଇଛେ। ତାପରେ ଏହାକୁ ଆମେ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ କଟ୍ କରିବା। ଦେଢ଼ ଘଣ୍ଟା, 2 ଘଣ୍ଟା, ଯେତେ ସମୟ ଲାଗିବ, ପୁରା ବ୍ରେଡ଼୍ ଭଲ ଭାବେ ଥଣ୍ଡା ହେଇଗଲା ପରେ ଆପଣ ଏହାକୁ କଟ୍ କରିବେ। ଦେଖନ୍ତୁ, କେତେ ସଫ୍ଟ, କେତେ ସ୍ପଞ୍ଜି ବ୍ରେଡ଼୍ ଆମର ଘରେ ତିଆରି ହେଇଗଲା। ଆପଣ କେବେ ବିଶ୍ୱାସ ବି କରିପାରିବେନି, ମାର୍କେଟଠୁ ବି ବହୁତ ବଢ଼ିଆ ବ୍ରେଡ଼୍ ଆମେ ଘରେ ତିଆରି କରିଛେ। ଦେଖନ୍ତୁ, କେତେ ସ୍ପଞ୍ଜି ଅଛି। ଆପଣ ଏଇ ଘରେ ତିଆରି କଲେ ମାର୍କେଟରୁ ହିଁ ଖାଇବା ଭୁଲିଯିବେ। କେତେ ସ୍ପଞ୍ଜି ଦେଖନ୍ତୁ। ଆପଣ ଏଇ ବ୍ରେଡ଼କୁ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ଏହି ବ୍ରେଡ଼ର ରେସିପି ଆପଣଙ୍କୁ ଟିକେ ବୋଲି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏହି ବ୍ରେଡ଼ର ରେସିପିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ରେସିପି ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।